ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଏଗେନ୍ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଜି ହେଉଛି I think ଶୁକ୍ରବାର। ତ ମୁଁ ଏଇଠି ସକାଳୁ ସକାଳୁ ପୁରା ଡୋର୍ ଖୋଲିଲା ବେଳକୁ ପୁରା ସୂର୍ଯ୍ୟ ମହାରାଜ ପଳେଇ ଆସିଥିଲେ, କାହିଁକିନା ଏବେ ଟାଇମ୍ ହେଲାଣି 6:30। ଆଜି ଟିକେ ଲେଟ୍ ଅଛି, କାହିଁକିନା ମୋର ୱାକିଂଟା ପୋଷ୍ଟପୋନ୍ ହେଇକି ୟୋଗାରେ ହେଇଛି। କେବେ ଆମେ ୟୋଗା କରୁ, କେବେ ଆମେ ଏଗେନ୍ କେବେ ୱାକିଂ କରୁ, ତ ଏମିତି କିଛି ଆମର ଚେଞ୍ଜ ହେଇକି ରହିଥାଏ। ଆଉ ବଡ଼ି ହିସାବରେ ଟିକେ ଚେଞ୍ଜ ଦେବା ଦରକାର ହିଁ ଦରକାର। ତ ଏଇଠି ଦେଖନ୍ତୁ, ଏବେ ବାହାରକୁ ଆସିକି ଆପଣମାନଙ୍କୁ ସବୁ ପ୍ଲାଣ୍ଟ ଦେଖେଇଲି। ପ୍ଲାଣ୍ଟ ପରେ ଘରଟା କେମିତି ଅସନା ହେଇକି ପଡ଼ିଛି ଦେଖନ୍ତୁ। ଲୁଗାପଟା ଗୁଡ଼ା ଟିକେ ପଡ଼ିଛି, ଆଞ୍ଜେଲ ଏଇଠି ଶୋଇଛି। ତ ମୁଁ ଏବେ ଯିବି ମୋର କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରରୁ ଆସି ସାରିକି ତାପରେ ବ୍ରେକଫାଷ୍ଟର ସବୁ ମାନେ ପ୍ରିପାରେସନ୍ କରିବା। ତ ସବୁ କାମ ସରିକି ଆସିଲା ପରେ, ୱାକିଂ ହଉ ୟୋଗା ହଉ, ଆସିଲା ପରେ ମୁଁ ଆକୁ ଖାଇବା ପାଇଁ ଦିଏ। ଇଏ ହେଉଛି ଆମର ଘରର ଗୋଟେ କିଙ୍ଗ, ମାନେ ବହୁତ ବଢ଼ିଆ ଲାଗେ ଆ ସହିତ ଖେଳିବା। ଆଉ ସେ ଏତେ ବଡ଼ ବି ହେଇସାରିଲାଣି, ସବୁଗୁଡ଼ା ଜାଣୁଛି। ମୁଁ ହାତ ଦେଲା ମାନେ ସେ ହାତକୁ ଆସିକି ଖୁମ୍ପୁଥିବ। ଆଞ୍ଜେଲ ସହିତ ବହୁତ ଖେଳେ ଆକ୍ଚୁଆଲି, ମୋ ସହିତ ଏତେ ଖେଳେନି, କାହିଁକି କେଜାଣି ମୋ ସହିତ ଏତେ ବି ଖେଳିବନି। ଆପଣମାନେ ଏଇଠି ଦେଖିପାରୁଛନ୍ତି, ତଥାପି ବି ଟିକେ ଟିକେ ସେ ଖେଳୁଛି। ଦେଖନ୍ତୁ କେମିତି ସେ ଖେଳିବା ପାଇଁ ବହୁତ ଭଲ ପାଏ। ଆଉ ସବୁବେଳେ ଚାହେଁକି ତୁମେ ତା ପାଖାପାଖି ହିଁ ବୁଲୁଥାଅ ଆଉ ସେ ତୁମକୁ ଦେଖୁଥିବ। ଆମମାନେ କିଛି ଗୋଟେ ଯଦି ଖାଉଥିବୁ ତାହେଲେ ବି ସେ ବହୁତ ଗौर ସେ ଦେଖେ। ଆଉ ଆମକୁ ଆପଣଙ୍କୁ କେମିତି ଲାଗୁଛି ଏଇଟା ମୋତେ କମେଣ୍ଟ କରିକି ଜଣେଇବେ। ଏବେ କମିଂ ଜୁନରେ ତାକୁ ପୁରା ବର୍ଷକର ହେଇଯିବ ସିଏ। ଯେତେବେଳେ ଆସିଥିଲା ସେ ଆମ ପାଖକୁ ଗୋଟେ ମାସର ହେଇଥିଲା, ଗୋଟେ ବହୁତ ଛୋଟିଆଟେ ହେଇଥିଲା, ବଟ୍ ତାକୁ ଖାଇବା ପିଇବା ଆମେ ଦେଇକି ଏବେ ଏତିକି ହେଇଯାଇଛି। ତ ତାପରେ ଆସିଲା ପରେ ସବୁଠୁ ବଡ଼ କାମ ହେଉଛି ଘର କ୍ଲିନିଂ। ଘର କ୍ଲିନିଂ ଫଟାଫଟ ସେ କରିଦେବି। ସୋଫା ଉପରେ ଆଞ୍ଜେଲ ସବୁବେଳେ କ'ଣ କ'ଣ କିଛି ପକେଇଥାଏ, ତ ସେଥିପାଇଁ ସୋଫା ଉପରଟା ସବୁବେଳେ ମୋତେ ଝାଡ଼ିକି ପୁଣି ଆଉଥରେ ପିଲୋ ଗୁଡ଼ା ସାଇଜ୍ କରିବାକୁ ପଡ଼େ। ତାପରେ ଏଇଠି ଝାଡ଼ୁ ଭାସରେ ବନେଇ ନେବା। ଆଜି ମୁଁ ପୋଛା କରିବିନି, କାହିଁକି ନା କାଲି ହିଁ ପୋଛା ହେଇଥିଲା। ତ ଦିନେ ଛାଡ଼ିକି ଦିନେ ମୁଁ ପୋଛା କରେ, ଯଦି କେବେ ମୁଡ଼୍ ଥାଏ ତାହେଲେ ରେଗୁଲାରଲି କରେ। ଆଞ୍ଜେଲର ମାନେ ସବୁବେଳେ ଗୋଟେ ଅଭ୍ୟାସ ଥିବ କି ସବୁବେଳେ ସେ ଲିଭିଂ ରୁମ୍ରେ ମାନେ ଖେଳୁଥିବ, ସବୁବେଳେ ଟିଭି ୟୁନିଟ୍ଟାକୁ ସେ ତାର ଟେବୁଲ୍ ପରିକା କରିବ। ବଟ୍ ଆଜିକାଲି ମୁଁ ତାକୁ କହି କହି ବହୁତ କଷ୍ଟରେ ସେ ତା ରୁମ୍ରେ ଖେଳୁଛି। ତ ଏବେ ଝାଡ଼ୁ ଫାଡ଼ୁ ସବୁ ଫଟାଫଟ ସେ କରିଦେବା, ତାପରେ ମୁଁ ଆପଣଙ୍କୁ ପୁରା କିଚେନ୍ରେ ବ୍ରେକଫାଷ୍ଟ କଲାବେଳକୁ ମିଶୁଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ଦୋସା ଆଉ ତା ସହିତ ଟମାଟୋ ପିଆଜର ଚଟଣି। ବହୁତ ସିମ୍ପଲ୍, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ରେସିପି ବହୁତ ଥର ସେୟାର କରିଛି ବୋଲି କହିକି ସେୟାର କରିନି। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ଖାଲି କହିଦେଉଛି, ତେଲରେ ଜଷ୍ଟ 2ଟା ପିଆଜ ଆଉ 3ଟା ଟମାଟୋକୁ ବହୁତ ବଢ଼ିଆ ସେ କାଟିକି ଆପଣମାନେ ତାକୁ ଫ୍ରାଏ କରିଦେବେ ତେଲରେ, ଆଉ ସେଇଥିରେ 3ଟା ଗାର୍ଲିକ୍ ଦେଇଦେବେ। ଯେତେବେଳେ ବ୍ଲେଣ୍ଡ କରିବେ ଧନିଆ ପତ୍ର, ଟମାଟୋ, ପିଆଜ ଆଉ ତା ସହିତ ଲୁଣ ଏମିତି ଆଡ଼୍ କରିକି ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କଲା ପରେ ଛୁଙ୍କ ଲଗାଇଦେବେ। ବାସ୍, ଏବେ ଆମର ହେଲ୍ଦି ବ୍ରେକଫାଷ୍ଟ ଆଉ ଗରମା ଗରମ ଦୋସା ବନିକି ready.
Hello.
How are you?
Fine.
Fine. You ask, how are you all? You ask, how are you all? I am good.
I'm good.
Okay. And now I am playing toys.
Toys.
Okay. Go. Go and play.
Button.
Bye bye.
ତ ଏଇ କ୍ଲିପ୍ଟି ମୋତେ କାଟିବା ପାଇଁ ପଡ଼ିଲା, କାହିଁକିନା ମୋର କ'ଣ ହେଇଥିଲା କେଜାଣି, ସେ ବିଲକୁଲ ବି ସାଉଣ୍ଡ ଆସିଲାନି। ତ ସେଥିପାଇଁ ମୁଁ ଆଉ ଏଇଠି ଭଏସ୍ ଓଭର୍ ହିଁ ଆପଣମାନଙ୍କ ସହିତ କରିଦେଉଛି। କ'ଣ କଥା ହେଉଥିଲି ସେଇଟାକୁ ଖାଲି ସର୍ଟକଟ୍ରେ କହିଦେଉଛି। କଥା ଏତିକି ହେଉଥିଲି ଯେ ଏବେ 12ଟା ହେଲାଣି, ସବୁ କାମ ସରିଲାଣି ମୋର, ବ୍ରେକଫାଷ୍ଟରୁ ଆରମ୍ଭ କରିକି ସବୁ ନୀତିଦିନିଆ କାମ ସବୁ ସରିଲାଣି, ଲଞ୍ଚର ପ୍ରିପାରେସନ୍ ଅଧା ଅଧି ଚାଲିଛି, ଗାଧୁଆ ପାଧୁଆ ହେଇକି ରେଡ଼ି ହେଇସାରିଲିଣି, ପୂଜା ବି ସରିଲାଣି। ତ ଏଇସବୁ କଥା ଆପଣମାନଙ୍କୁ କହୁଥିଲି। ଆଉ ମଝିରେ ଦେଖନ୍ତୁ କାଶ କହୁ କହୁ ଯଦି ମାନେ ତଣ୍ଟିଟା ଟିକେ ଡ୍ରାଏ ହେଇଯାଏ ନା, ତ ଅଟୋମେଟିକ୍ କାଶ ଆସିଯାଏ। ତ ଚାଲନ୍ତୁ ପୁଣି ଆଉ ଥରେ ଲଞ୍ଚର ପ୍ରିପାରେସନ୍ ପରେ ଆପଣଙ୍କ ସହିତ କଥା ହେଉଛି।
ତ ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଏଇ ବଡି ଲୋସନ୍ ଲଗେଇଥିବାର ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ବହୁତ ଜଣ ମୋତେ ପଚାରିଥିଲେ, ଇନଷ୍ଟାଗ୍ରାମରେ ବି ମୋତେ ମେସେଜ୍ ଆସିଥିଲା, ପ୍ଲସ୍ ମୋ କମେଣ୍ଟ ସେକ୍ସନରେ ବି ମୋତେ 2 ଜଣ ପଚାରିଥିଲେ କି ଦିଦି, ଏଇ ଯେଉଁ ବଡି ଲୋସନ୍ ଲଗେଇଲେ ସେଇଟା ମେନସନ୍ କଲେନି କେଉଁ ବଡି ଲୋସନ୍ ଆପଣମାନେ ୟୁଜ୍ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ମୁଁ ଯେଉଁ ବଡି ଲୋସନ୍ ଏଇଟା ୟୁଜ୍ କରୁଛି, ଏଇଟା ହେଉଛି ୱାଓ ସ୍କିନ୍ ସାଇନ୍ସର shea butter and cocoa butter moisturizing body lotion। ଏଇଟା ଆପଣମାନଙ୍କୁ ପ୍ରୋଟେକ୍ଟ କରିବ 24 hours moisturizing deep hydration ସହିତ ଏଇଟା ପ୍ରୋଟେକ୍ଟ କରିବ ଆପଣଙ୍କ ସ୍କିନ୍କୁ। ଏଇଠି ଆପଣମାନେ ମୋ ସ୍କିନ୍ର ଅବସ୍ଥା ଦେଖିପାରିବେ, ମାନେ ଏତେ ଡ୍ରାଏ ହେଇଯାଇଛି ମୋ ସ୍କିନ୍, ମୁଁ ଆପଣମାନଙ୍କୁ କହିପାରିବିନି, ପୁରା ରୁଖା ଶୁଖା ହେଇଯାଇଛି। ବଟ୍ ଲୋସନ୍ ଲଗେଇଲା ପରେ ସ୍କିନ୍ଟା ଏତେ ଫ୍ଲଫି ହେଇଯାଏ, ଏତେ ସ୍ମୁଥ୍ ହେଇଯାଏ, ଲାଗେ ଯେମିତି ଗୋଟେ ଛୁଆର ବେବି ସଫ୍ଟ ଯେମିତି ସ୍କିନ୍ଟା ଆପଣ ଟଚ୍ କରୁଛନ୍ତି ନା, ସେମିତି ଫିଲ୍ ହୁଏ। ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଫ୍ରେଗନେନ୍ସ ବି ଏତେ ମାଇଲ୍ଡ, ଏତେ ଜେଣ୍ଟେଲ୍, ଆପଣମାନଙ୍କୁ ଗୋଟେ ସାୱାର ନେଲା ପରେ ବହୁତ ବଢ଼ିଆ ଗୋଟେ ରିଫ୍ରେସିଂର ଟଚ୍ ଦିଏ। କୋକୋଆ ବଟର୍ ଆଉ ସିଆ ବଟର୍ ଯେହେତୁ ଅଛି, ଡ୍ରାଏ ଟୁ ଡ୍ରାଏ ସ୍କିନ୍ ଲୋକମାନେ ବି ଏଇଟା ୟୁଜ୍ କରିପାରନ୍ତି। ୱାଓ ସ୍କିନ୍ ସାଇନ୍ସର ଆପଣମାନେ ଜିନିଷ ସବୁ ଜାଣିଥିବେ କେତେ ଭଲ। ଆଉ ତା ସହିତ ଏଥିରେ ମିନେରାଲ ଅଏଲ୍ ନାହିଁ, ପ୍ୟାରାବେନ୍ ନାହିଁ, ସିଲିକନ୍ ନାହିଁ, କଲର୍ କିଛି ଆଡ଼େଡ଼ ନାହିଁ। ତା ସହିତ ଏଇଟା suitable for all skin type ଆଉ ଇଏ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ତ ଆପଣ ନିଶ୍ଚିନ୍ତ ହେଇକି ବଡି ଲୋସନଟାକୁ ୟୁଜ୍ କରିପାରନ୍ତି। ୱାଓର ବହୁତ ସାରା ପ୍ରଡ଼କ୍ଟ ମୁଁ ଡେ ଟୁ ଡେ ଲାଇଫ୍ରେ ମୋର ନୀତିଦିନ ୟୁଜ୍ କରେ, ଆପଣମାନଙ୍କୁ ଆଗକୁ ଆଗକୁ ସେଇ ସବୁ ସେୟାର କରିବି। ଆଉ ଏଇଟା ପମ୍ପ ପ୍ୟାକେଜିଂରେ ଯେହେତୁ ଆସେ, ଆପଣମାନଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ହିଁ ତାକୁ ନେଇପାରିବେ। ସେଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ପମ୍ପ ପ୍ୟାକେଜିଂ ଯଦି ନଥାଏ, ଆମେ ବହୁତ କ୍ୱାଣ୍ଟିଟିର ବି ନେଇଯାଉ ଆଉ ଆମମାନଙ୍କୁ ଜଣାପଡ଼େନି। ଏଇ ପ୍ରଡ଼କ୍ଟଟାକୁ ମୁଁ କେଉଁଠୁ କିଣିଛି? ଅନଲାଇନ୍ରୁ କିଣିଛି। ଅନଲାଇନ୍ର ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ୱାଓର ୱେବସାଇଟ୍ରେ ବି ଆପଣମାନେ ଯାଇକି ଚେକ୍। ଆଉ ଏଇଠି ଦେଖନ୍ତୁ, ଲଞ୍ଚର ପ୍ରିପାରେସନ୍ ଚାଲିଛି। ସାଇଡ଼୍ରେ ହେବ କଢ଼ି। କଢ଼ି ପାଇଁ ଅଲରେଡ଼ି ବେସନ ଆଉ ଦହିକୁ ମିଶେଇକି ରଖିଦେଇଛି। ଏବେ ଛୁଙ୍କ ଲଗାଉଛି ସନ୍ତୁଳାର। ସନ୍ତୁଳା ମୁଁ କ୍ଷୀର ସନ୍ତୁଳା ସବୁବେଳେ ପ୍ରିଫର୍ କରେ ଖାଇବା, ବହୁତ ଭଲ ଲାଗେ, ବହୁତ ହେଲ୍ଦି ବି ରହେ। ତ ସନ୍ତୁଳା ଏଇଠି ବଏଲ୍ କରିକି ରଖିଦେଇଥିଲି, ତାକୁ ଜଷ୍ଟ ଛୁଙ୍କ ଦେଇଦେଲି। ସନ୍ତୁଳାର ଯଦି ବହୁତ ପସନ୍ଦ ସମସ୍ତଙ୍କୁ କହିବା, ମୋ ବାବାଙ୍କୁ ବହୁତ ପସନ୍ଦ ମୋ ହାତର ସନ୍ତୁଳା, ଆଉ ଶ୍ୱଶୁର ବି ବହୁତ ପସନ୍ଦ କରନ୍ତି। ତ ବହୁତ ଭଲ ଲାଗେ କ୍ଷୀର ସନ୍ତୁଳା। ପ୍ଲେନ୍ ସନ୍ତୁଳା ମୋତେ ଏତେ ପସନ୍ଦ ନାହିଁ, ବଟ୍ କ୍ଷୀର ସନ୍ତୁଳା ମୋତେ ପସନ୍ଦ। ବହୁତ କମ୍ କ୍ଷୀର ୟୁଜ୍ କରେ, ଏମିତି ନାହିଁ ଯେ ବହୁତ କ୍ଷୀର ୟୁଜ୍ କରେ, ବଟ୍ ଫିର୍ ବି ବହୁତ ଭଲ। ତ ରୋଷେଇ ଘରେ କେତେ ନଏଜ୍ ଶୁଭୁଥିଲା ଆପଣମାନେ ଦେଖିପାରିଲେ। ଏଇଟା ହେଉଛି ମୋ ଚିମିନିର ସାଉଣ୍ଡ। ସେଥିପାଇଁ ମୁଁ ରୋଷେଇ କଲାବେଳେ କେବେ ବି ଆପଣଙ୍କ ସହିତ କଥା ହେଇପାରିନି। ଚିମିନି ବହୁତ ଗଡ଼ଗଡ଼ ଗଡ଼ଗଡ଼ କରିକି ଆବାଜ ହୁଏ। ମୁଁ ଯେତେବେଳେ ରୋଷେଇ ସାରି ଦେଇଥିଲି, ତଥାପି ବି ହଜବେଣ୍ଡଙ୍କ ମନ ମାନିଲାନି କି ନାହିଁ ସନ୍ତୁଳା ଖାଇବାକୁ। ତ ଯାହାର ବି ଟିକେ ନାଖରା ଥିବ, ହଜବେଣ୍ଡଙ୍କର ସେମ୍ ଟୁ ସେମ୍, ସେ ଟିକେ ନାଖରା ଦେଖାନ୍ତି, ବଟ୍ ଖାଇବେ, ହେଲ୍ଦି ଜିନିଷଟା ନା, ତ ଜାଣିଲେଣି ସେଥିପାଇଁ ଖାଇବେ। ବଟ୍ ଫିର୍ ବି ତାଙ୍କୁ ଇଚ୍ଛା ଥିଲା କି ଚିକେନ୍ ଟିକେ ବନେଇକି ଖାଇବି। ତ ମୁଁ ଆଜି ଚିକେନ୍ ଖାଇବା ପାଇଁ ମୋର ଇଚ୍ଛା ନାହିଁ। ତ ହଜବେଣ୍ଡ କହିଲେ ମୁଁ ମୋର ହିସାବରେ ମୁଁ ଚିକେନ୍ ବନେଇବି। ତ ଏଇଠି ସିଏ ବନଉଛନ୍ତି ତାଙ୍କର ଟମାଟୋ, ପିଆଜ ଆଉ କ'ଣ ସବୁ ଦହି ଫହି ମିଶେଇକି, ମସଲା ମସଲି ମିଶେଇକି ସେ ଗୋଟେ ଡ୍ରାଏ ଚିକେନ୍ ବନେଇବେ। ଆଞ୍ଜେଲ ଆଉ ହଜବେଣ୍ଡ ସିଏ ତାଙ୍କର ଏନ୍ଜୟ କରିବେ। ମୁଁ ଏଇଠି ଡାଲି ପାଇଁ ଛୁଙ୍କ ରେଡ଼ି କରୁଛି ଆଉ ଦୋସା ଟିକେ ଅଛି। ତ ମୁଁ ମୋର ଦୋସା ଆଉ ଡାଲି ସନ୍ତୁଳା ଏମିତି କରିକି ମୁଁ ଖାଇବି। ମୁଁ ଯେତେ ପାରୁଛି ଭାତ ଟିକେ ଆଭଏଡ଼ କରୁଛି, ରୁଟି ଥିଲେ ରୁଟି ଖାଇଦେଉଛି, ଦୋସା ଥିଲେ ଦୋସା ଖାଇଦେଉଛି। ମୋତେ ଏଇସବୁ ଜିନିଷ ପସନ୍ଦ, ଭାତ ଏତେ ପସନ୍ଦ ନାହିଁ। ତଥାପି ବି କେବେ କେବେ କ୍ରେଭିଂସ୍ ହେଇଯାଏ ପଖାଳ ଭାତ, ଦହି ଭାତ ପାଇଁ, ତ ମୁଁ ସେଇଗୁଡ଼ା ଖାଏ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ କିଛି ୱେଟ୍ ଲୁଜ୍ କରୁଛନ୍ତି ତା କି ଟ୍ରାଏ କରୁଛନ୍ତି କିଛି କରିବା ପାଇଁ, ତାହେଲେ ଟିକେ ଫିଜିକାଲ୍ ଏକ୍ସରସାଇଜ୍ ସହିତ, ଫିଜିକାଲ୍ ୱାର୍କଆଉଟ୍ ହେଉ ନହେଲେ ୱାକିଂ ହେଉ, ଯାହା ବି ଫିଜିକାଲ୍ ଏକ୍ସରସାଇଜ୍ ସହିତ ଆପଣ ଆପଣଙ୍କର ଡାଇଟ୍ଟା ଟିକେ ମାନେ ଧ୍ୟାନ ରଖନ୍ତୁ। ସବୁ ଖାଆନ୍ତୁ, ବଟ୍ କ୍ୱାଣ୍ଟିଟି ହିସାବରେ ଖାଆନ୍ତୁ। ଯଦି ରୁଟି 2ଟା ଖାଉଥିଲେ ତାକୁ ଧୀରେ ଧୀରେ କମାନ୍ତୁ। ଗୋଟେ ରୁଟି କେମିତି ଖାଇବେ, 1.5 ରୁଟି ଖାଆନ୍ତୁ। ଯଦି 3ଟା ଖାଉଥିଲେ 2ଟା କରନ୍ତୁ। ତ ଏମିତି ଧୀରେ ଧୀରେ କରିକି ଆରାମସେ କମେଇ ପାରିବେ ଆପଣମାନେ। ମୁଁ ତ ଏମିତି ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆସିଲାଠୁ ମୋର ପାଖାପାଖି 700 ଗ୍ରାମ ମୁଁ କମ୍ କଲିଣି ଆଉ ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ। ବଟ୍ ମୁଁ କିଛି ବାହାରର ଜିନିଷ ମଝିରେ ମଝିରେ ଖାଇ ଦେଇଥିଲି, ଯେମିତି ବାହାରର ଚିକେନ୍ ଖାଇଥିଲି, ତାପରେ ଆଉ ଥରେ ଗୋଟେ ହୋଟେଲରେ ବସିକି ଆମେ ନୁଡ଼ୁଲ୍ସ ବଗେରା ଖାଇ ଦେଇଥିଲୁ ଆର ୱିକ୍ରେ। ତ ଏମିତି ମୋର ବାହାରର ଜିନିଷ ହେଇଯାଉଛି, ବଟ୍ କିଛି କଥା ନାହିଁ, ଟିକେ ଟିକେ ଖାଇଲେ କିଛି ଆପଣମାନଙ୍କୁ ଏମିତି ହେଜିଟେଟ୍ ହେବନି, କାହିଁକିନା କ୍ରେଭିଂସଟାକୁ ବି ଯଦି ଆପଣମାନେ ମାରୁଛନ୍ତି ତାହେଲେ ସେଇଟା ଦେହ ପାଇଁ ବହୁତ ଖରାପ। ତ ଏଇଠି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମିଶିକି ଆମେମାନେ ଏଇଠି ରୋଷେଇ କରୁଛୁ। ବହୁତ ଭଲ ଲାଗେ ଯଦି ରୋଷେଇ ଘରେ କାହାର ଗୋଟେ କମ୍ପାନୀ ମିଳିଯାଏ, ମୋତେ ବହୁତ ଭଲ ଲାଗେ। ଆଉ ହଜବେଣ୍ଡଙ୍କର ଯେତେବେଳେ କାମ ନଥାଏ, ସିଏ ମୋ ସହିତ କିଛି ନ କଲେ ବି ଗପନ୍ତି, ଆଉ ସେଇଟା ମୋତେ ବହୁତ ହେଲ୍ପ ହେଇଯାଏ କି ଚାଲ କିଏ ତ ଗୋଟେ ଅଛି କି କଥା ହେବା ପାଇଁ, କାହିଁକିନା ଏକା ଏକା ରୋଷେଇ କରି କରି ବହୁତ ବୋରିଂ ଲାଗେ। ଆଉ ଯଦି ବି କିଏ ନଥାନ୍ତେ ତାହେଲେ ମୋ ଆଞ୍ଜେଲ ମାନେ ସବୁବେଳେ ମୋ ସାଥ ଦିଏ। ସେଇଟାରେ କଥା କହିବାନି, ସିଏ ଖାଲି ତାକୁ ଗୋଟେ ଜିନିଷ ଆପଣମାନଙ୍କୁ ଦେବାକୁ ପଡ଼ିବ, ସେଇଟା ହେଉଛି ମସଲା ଦେବା। ଏବେ ବି ସେଇ ସାଇଡ଼୍ରେ ରହିକି ଦେଖନ୍ତୁ ମସଲା ଗୁଡ଼ା ଘାଣ୍ଟୁଛି। ଜିରାରେ ସୋରିଷ ପକାଇ ଦେଇଥିବ, ସୋରିଷରେ ଜିରା ପକାଇ ଦେଇଥିବ, ହଳଦୀ ଲଙ୍କା ସବୁ ମିକ୍ସ କରିଦିଏ। ସେଥିପାଇଁ ତାକୁ ଯେତିକି ମାନେ ଦେବା କଥା ମୁଁ ସେତିକି ଦିଏ, ନଦେଲେ ସିଏ ପୁଣି କାନ୍ଦିବ, ରାଗିବ। ଏମିତି ସବୁ ଆମର ଚାଲିଥାଏ ସବୁବେଳେ। ଏବେ ଯେବେଠୁ ୱାର୍କ ଫ୍ରମ୍ ହୋମ୍ ହେଲାଣି, ଆମର ସବୁବେଳେ ଯେଉଁ ରୁଟିନ୍ଟା ଏପଟ ସେପଟ ହେଇକି ମିକ୍ସ ହେଇ ହେଇଗଲାଣି। ତଥାପି ବି ମୁଁ ଗୋଟେ ରୁଟିନ୍ ଲାଇଫ୍ରେ ଆସିଛି ଆଉ ବହୁତ ଭଲ ଲାଗୁଛି, କାହିଁକିନା ରୁଟିନ୍ ଲାଇଫ୍ରେ ଆସିଲା ପରେ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ହେବା, ସକାଳୁ ଉଠିବା, କିଛି ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ କରିବା, ନିଜକୁ ଟାଇମ୍ ଦେବା, ଏଇସବୁ ଯେତେବେଳେ ହେଇଯାଏ ନା, ଆପଣଙ୍କର ଅଧା କାମ ଆପଣଙ୍କର ସରିଯାଏ। ତ ଏଇଠି ଡାଲି ବି ଫୁଟଣ ହେଇଗଲା। ଆକ୍ଚୁଆଲି ପାଳଙ୍ଗ ଶାଗ ଡାଲି ହେଉଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ଖାଲି ଡାଲି ଯଦି ହେଇଥାନ୍ତା ତାହେଲେ ହେଇଯାଇଥାନ୍ତା। ତ ଚାଲନ୍ତୁ, ଲଞ୍ଚ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
One standing line.
One line.
One slanting line. One slanting line. In the slanting line.
Line.
Slanting line mama ଏମିତି ଏମିତି ହେଲା। କରେ one standing line.
One line.
ହଁ, ତାପରେ ଆଉ ଥରେ ଏମିତି
ଏମିତି
ଉପରକୁ ଉପରକୁ, ହଁ, ତାପରେ ତଳକୁ
ତଳକୁ
ତଳକୁ ଏମିତି, ଏଇଠୁ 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 ତଳକୁ କର। ହଁ, ହେଇଲା ଏମ।
ଆସୁ।
ଆସୁ। N N E, one standing line, two standing line, one slanting line. N. Correct. One standing line.
8, 9, 8,
One standing line.
ତ ଏଇଠି ଆଞ୍ଜେଲର ପଢ଼ାପଢ଼ି ସବୁ ଚାଲିଛି। ଏବେ ତ ପାଖାପାଖି ସନ୍ଧ୍ୟା ଟାଇମ୍ ହେଲାଣି, 4ଟା ଖଣ୍ଡେ ହେଲାଣି। ତ ମୋର ଭିଡ଼ିଓ କାମ ଆଜି କମ୍ ଥିଲା, ତ ମୁଁ ସେଇଗୁଡ଼ା ସବୁ ସାରିକି ଆଞ୍ଜେଲକୁ ଏବେ ଟାଇମ୍ ଦେଉଛି। ଯେତେବେଳେ ବି ଟିକେ ଫ୍ରି ମିଳିବ ତା ପଛରେ ଲାଗିଥାଉଛି, କାହିଁକିନା ଛୁଆଟା ନା, ତାକୁ ପୁରା ସ୍କ୍ରାଚରୁ ବିଲ୍ଡଅପ୍ କଲାବେଳକୁ ବହୁତ ଟାଇମ୍ ଲାଗେ। ଆଉ ଯଦି ମୁଁ କିଛି ଗାଳି କରିଦେଉଛି କି ମହାରାଣୀଙ୍କର ଏତେ ରାଗ, ସେ ପୁରା ମାନେ ଯେମିତି ଅଭିମାନ କରିକି ବସିଯାଉଛି କି ମାମା ମୋତେ କାହିଁକି ପାଟି କଲା। ତ ଏଇଠି ତା ସହିତ ବି ମୁଁ ଲେଖୁଥିଲି, କାହିଁକିନା ଆମ ଦୁଇ ଜଣଙ୍କର ଟିଚର୍ ଷ୍ଟୁଡେଣ୍ଟ ସବୁବେଳେ କମ୍ପିଟିସନ୍ ହେଇଥାଏ। ମୁଁ କେତେବେଳେ ଟିଚର୍ ହେଇଯାଏ, ସିଏ ମୋର ଟିଚର୍ କେତେବେଳେ ହେଇଯାଏ। ତ ମୋତେ କହୁଥିଲା କି ମାମା, ତୁ ଟିଚର୍, ତୁ ଫାଷ୍ଟରେ ଲେଖିବୁ, ତାପରେ ମୁଁ ଲେଖିବି। ତ ମୁଁ ଫାଷ୍ଟରେ ଗୋଟେ ଗୋଟେ ଲେଟର୍ ଲେଖୁଥିଲି ମୋର ଖାତା ଧରିକି, ସିଏ ତାକୁ ମାନେ ଶିଖଉଥିଲି। ଆଉ ସବୁବେଳେ ମୁଁ ମୋର ଅନୁଭୂତିରେ କହୁଛି, ଏମିତି ଯଦି ଆଲଫାବେଟିକାଲ୍ ଲେଟର୍ କିଛି ଛୁଆମାନଙ୍କୁ ଶିଖଉଛନ୍ତି, ଆପଣଙ୍କର ଛୋଟ ଛୁଆ ଯଦି ଅଛି, ସବୁବେଳେ ଟ୍ରାଏ କରନ୍ତୁ ତାକୁ ଗାର ଉପରେ କେମିତି ଶିଖେଇବେ। କାହିଁକିନା ମୁଁ ଏମିତି ଯେମିତି କହୁଛି standing line, sleeping line, slanting line, ଏମିତି ଯଦି କହୁଛନ୍ତି ନା, ଛୁଆକୁ ବହୁତ ଇଜି ହେଇଯାଏ ସେ କରିବା ପାଇଁ, କାହିଁକିନା ଗାର ସବୁବେଳେ ଛୁଆ କରିଥାନ୍ତି। ଆଉ ପ୍ରତି ମାନେ ଲେଟର୍ ଶିଖିଲା ପରେ ତାଙ୍କୁ ଏନକରେଜ୍ କରନ୍ତୁ, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ବହୁତ ଟ୍ରାଏ କରେ କି ତାକୁ ଏମିତି ସବୁବେଳେ 2 ଘଣ୍ଟା ପାଖାପାଖି, 2 ଘଣ୍ଟା ତ କଣ୍ଟିନ୍ୟୁଅସଲି ସେ ବସେନି, ବହୁତ ତାକୁ ମାନେ ମନେଇବାକୁ ପଡ଼େ, ବହୁତ ଲାଞ୍ଚ ଦେବାକୁ ପଡ଼େ। ମାମା ଚିପ୍ସ ଦେଇଦେବି, ମାମା ଚକୋଲେଟ୍ ଦେଇଦେବି, ମାମା ଜୁସ୍ ଯିବା କି ମାମା ଜୁସ୍ ପିଇବା ପାଇଁ ଯିବା କି ବାହାରକୁ ଯିବା, ବହୁତ ସାରା କିଛି ଡ୍ରେସ୍ ଆଣିଦେବି, ତ ଏମିତି ଟଏସ୍ ଆଣିଦେବି, ବହୁତ ବାହାନା ତାକୁ ଦେଖିବାକୁ ପଡ଼େ, ତାହେଲେ ଯାଇକି ସେ ମୋ କଥା ଶୁଣିବ। ଆଉ ଏଇଠି ବସିକି ଲେଖୁଛି। ଆଉ ଫାଇନାଲି ଆସିଲା ପରେ 15ରୁ 17 ଦିନ ଭିତରେ ତାର A to Z ପୁରା ହେଇଗଲା। ଖାଲି 2ଟା ଲେଟର୍ ତାର ହେଉନି, ଗୋଟେ ହେଉଛି G ଆଉ ଗୋଟେ ହେଉଛି S। ସେଇଟା ବି ମୁଁ କେମିତି ବହୁତ ଜଲ୍ଦି ମୁଁ ମାନେ ତାକୁ ଶିଖେଇଲି, ବହୁତ ଜଲ୍ଦି କେମିତି ସେ ଲର୍ନ କରିପାରିଲା। ସେଇଟା ଯଦି ଆପଣ ଚାହିଁବେ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଆଞ୍ଜେଲକୁ କେମିତି ପାଠ ପଢ଼ାଏ, ମାନେ ଅଲଗା ଅଲଗା ୱେରେ। କାହିଁକିନା ମୁଁ ବି ଏଜ୍ ଏ ପ୍ୟାରେଣ୍ଟ କିଛି ବି ଜାଣିନଥିଲି, ବଟ୍ ଧୀରେ ଧୀରେ ମୁଁ ବି ବହୁତ ଟ୍ରାଏ କରିଛି ଛୁଆ କେମିତି କ'ଣ ଟିକେ ଜଲ୍ଦି ଲେଖିବ କି କେମିତି ଜଲ୍ଦି ଶିଖିବ। ସେଇ ଥ୍ରୋରେ ମୁଁ ବି ମୋର ଅନୁଭୂତି ବହୁତ ସାରା ବିଲ୍ଡଅପ୍ କରିଛି। ଆଉ ମୋର ଏକ୍ସପିରିଏନ୍ସ ମୁଁ ଯଦି ଆପଣମାନଙ୍କୁ ସେୟାର କରିବି, ତାହେଲେ ମୋତେ ବି ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ଦରକାର, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଠି ଆଞ୍ଜେଲ ସହିତ ବସି ବସି ହିଁ ମୋର ପାଖାପାଖି 2 to 2.5 an hour ମାନେ ପଳେଇଲା। ଏଇଠି ପୁଣି ଆଉ ଥରେ ରାଗି ଯାଇଥିଲା, ଦେଖନ୍ତୁ, ସିଏ ମାନେ ରାଗିଗଲା ମାନେ ତାକୁ ଆଉ ଥରେ ମନେଇବାକୁ ପଡ଼େ, ପେସେନ୍ସ ଧରିବାକୁ ପଡ଼େ। ଗୋଟେ ମାଆର ଗୋଟେ ଏତିକି ହିଁ କର୍ତ୍ତବ୍ୟ କି ମାନେ ବହୁତ ପେସେନ୍ସ। ମାନେ ସତ କଥାକୁ ମାନେ କହିବାକୁ ଗଲେ ମା ମାନେ ଦୁନିଆର ଗ୍ରେଟ୍। ସବୁବେଳେ ଯେଉଁ ଛୁଆମାନଙ୍କର ପେସେନ୍ସ ରଖିକି ଗୋଟେ କଥା ଶୁଣନ୍ତି, ଆଉ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଭଗବାନଙ୍କ ରୂପରେ ଗୋଟେ ଗୋଟେ ଆମ ଲାଇଫ୍ରେ ଅଛନ୍ତି।
ତ ମୁଁ ବି ମୋ ଛୁଆ ପାଇଁ ଭାବୁଛି ସେମିତି ହେଇପାରିବି ବୋଲି, ମୋ ଛୁଆ ବି ବଡ଼ ହେଲେ ମୋ ପରିକା ଏମିତି କହିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ।
In first standing line ନା।
କିଛି ଆପଣମାନଙ୍କ ସହିତ ମୋ ମନର କଥା ସେୟାର କରିବା ପାଇଁ ଟ୍ରାଏ କରିଛି।
ହେଲା। ଓ।
ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।
ଓ।
ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରିବେ।
ହଁ, ମୁଁ ତତେ କହିଲି ନା ମମି, ତୁ ଫାଷ୍ଟ କର, ତାପରେ ମୁଁ ଲାଷ୍ଟ କରିବି, ହେଲା।
ନୋଟିଫିକେସନ୍ ବହୁତ ଜଣଙ୍କୁ ଯାଉନି, ତ ସେଥିପାଇଁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିବେ।
ଓ।
ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। Bye bye.
O. Fast, move it fast. Now P. Where is P?
P
Hey, P କହିବି, P କହିବି।
P
ହେଡ଼ି, ଏଇଟା one standing line.
P
ହଁ, ଏଇଟା P ହେଲା। ଦେଖେ, one standing in, ଦେଖେ ଦେଖେ ଦେଖେ, ମୁଁ P କହିଦଉଛି, ଦେଖେ ଦେଖ P ହେଲା। One standing line, ତାପରେ ଇନ୍ଦି one standing line, ଦେଖେ, one standing line, ତାପରେ ଇନ୍ଦି ହେଇଗଲା P। କରିଦି କରୁନୁ।
ନା ଦିଦ ତୋତେ ସଇଲା।
କଲୁ ମା।
ଦେଖି ଦେଖି।
ହଁ, ତୁ କରେ, ଜଲ୍ଦି କରିଦେ। P କରେ, one standing line.
1 39.
ତା।